ମୋତେ ଦେଖିକି ଲାଗୁଛି ମୋତେ ଅକ୍ସିଜେନ୍ ଦରକାର ହେଇଥିବ। ତାକୁ ତ ମୋତେ ଲାଗୁଛି ତମ ଭଳିଆ ଲୋକମାନଙ୍କୁ ବେଶୀ ଦରକାର ପଡ଼ିଥିବ, ମୋତେ ତ ଦରକାର ପଡ଼ିନି। ଆଜ୍ଞା।
ଚଳଚ୍ଚିତ୍ର ଅକ୍ସିଜେନ୍ ଆସୁଛି, କୋଉ ଭୂମିକା ଆପଣଙ୍କର, କ'ଣ ଭୂମିକା ରହିଛି ଏବଂ ଏ ଅକ୍ସିଜେନ୍ ଚଳଚ୍ଚିତ୍ରରେ ଆପଣ କାହିଁକି ଭାବିଲେ କି ଏଥିରେ ଆପଣ ଅଭିନୟ କରିବେ ବୋଲି?
ମୁଁ ଆଗରୁ ବହୁତ ଗୁଡ଼ିଏ ଫିଲ୍ମ କରିଛି, ମାନେ ବିଭିନ୍ନ କ୍ୟାରେକ୍ଟର କରିଛି, କିନ୍ତୁ ତା ଦେହରେ ପିନୁ ସାର୍ କାହିଁକି ମୋତେ ଭାବିଲେ କମେଡ଼ି କ୍ୟାରେକ୍ଟର ଗୋଟେ ଦେବେ, ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କମେଡ଼ି କ୍ୟାରେକ୍ଟର କରିଛି। ସାର୍ ମୋ ଉପରେ ଭରସା କରିକି ଏଇ କ୍ୟାରେକ୍ଟରଟି ଦେଇଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆହୁରି ମଧ୍ୟ ମୁଁ ଟ୍ରାଏ କରିଛି ଭଲ କରିବା ପାଇଁ, କ'ଣ ହେଇଛି କ'ଣ ନାହିଁ ମୋ ଦର୍ଶକମାନେ ଦେଖିଲେ ଜାଣିବେ ଆଉ ତାଙ୍କ ମତାମତ ଦେବେ।
କାହାକୁ ଏଠି ଅଧିକ ଅକ୍ସିଜେନ୍ ଦରକାର ହେଇଛି, ଆପଣଙ୍କୁ ନା ହିରୋ ହିରୋଇନକୁ?
ମୋତେ ଦେଖିକି ଲାଗୁଛି ମୋତେ ଅକ୍ସିଜେନ୍ ଦରକାର ହେଇଥିବ। ତାକୁ ତ ମୋତେ ଲାଗୁଛି ତମ ଭଳିଆ ଲୋକମାନଙ୍କୁ ବେଶୀ ଦରକାର ପଡ଼ିଥିବ, ମୋତେ ତ ଦରକାର ପଡ଼ିନି। ଫିଲ୍ମ ଦେଖିଲେ ଜାଣିବେ ଅକ୍ସିଜେନ୍ କାହାକୁ ଦରକାର ହେଇଛି ଆଉ କ'ଣ ପାଇଁ ଦରକାର ହେଇଛି।
ନା, ପ୍ରେମରେ କ'ଣ ଦରକାର ହୁଏ, ଅକ୍ସିଜେନ୍ ନା ଭଲ ପାଇବା?
ସେଇଟା ଆମେ ମା କ୍ୟାରେକ୍ଟର ମାନେ କେଉଁଠୁ ଜାଣିବୁ? ତମେ ଛୁଆମାନେ ଯେଉଁମାନେ ଅଛ, ତମେ ଏ ବାବଦରେ ବେଶୀ କିଛି ଜ୍ଞାନ ଥବ। ମା ମାନେ ପ୍ରେମ ନ କରିଥିଲେ ତମେମାନେ ଆସିଥାନ୍ତ କେଉଁଠୁ? ମା ଯଦି ପ୍ରେମ ନ କରିଥାନ୍ତେ, ତମ ଭଳି ଯୁବଗୋଷ୍ଠୀ ଆସିଥାନ୍ତେ କେମିତି?
ପ୍ରେମ ପାଇଁ ଅକ୍ସିଜେନ୍ ଦରକାର।
ନିହାତି ଦରକାର। ତ ସବୁ ପରେ ବି ଲଭ୍ ରୋମାନ୍ସ ସବୁ ତ ଅଛି। ସବୁ ପରେ 2024 ସରିଯାଉଛି, ନୂଆ ବର୍ଷ 2025 ଷ୍ଟାର୍ଟ ହେବାକୁ ଯାଉଛି। ସେଥିପାଇଁ ଆପଣମାନଙ୍କୁ ଏଇଟା ଲାଷ୍ଟ 2024ର ଫିଲ୍ମ। ମୋ ଦର୍ଶକ ଟିକେ ଅକ୍ସିଜେନ୍ ସବୁ ଦର୍ଶକମାନଙ୍କୁ ଦରକାର, କାହିଁକିନା ଅକ୍ସିଜେନ୍ଟା ନ ପାଇଲେ 2025ଟା ଏନ୍ଜୟ କରିବେ କେମିତି? ହଁ, ଖାସ କରିକି ତମ ଭଳିଆ ଲୋକମାନେ ବେଶୀ ଟିକେ ଅକ୍ସିଜେନ୍ ନେବ, ଆସିବ ନିହାତି ଅକ୍ସିଜେନ୍ ନେବା ପାଇଁ। 20 ତାରିଖରେ ରିଲିଜ୍ ହେବାକୁ ଯାଉଛି ଅକ୍ସିଜେନ୍, ନିଶ୍ଚୟ ଆସିବେ ଆଉ ଫୁଲ୍ ମାତ୍ରାରେ ଅକ୍ସିଜେନ୍ ନେବେ। ରହୁଛି, ନମସ୍କାର।